ଅସହ୍ୟ ଜାଡ଼ରେ ଯମଯନ୍ତ୍ରଣା ଭୋଗୁଛନ୍ତି ଚାଷୀ। ମିଲର୍ସମାନଙ୍କର ଦାଦାଗିରି ଯୋଗୁଁ ଧାନ ମଣ୍ଡିରୁ ଉଠୁନଥିବାରୁ ଚାଷୀମାନେ ସକାଳୁ ରାସ୍ତା ଅବରୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ମୋଟେର ମୁଖ୍ୟ ରାସ୍ତାର ରଣମାଲ ଛକ ନିକଟରେ ସକାଳ 6ଟାରୁ ନିଆଁ ଜାଳି ରାସ୍ତା ଅବରୋଧ କରିଛନ୍ତି ସେମାନେ। ଗୋଟେ ପଟେ ଚାଷୀ ତା ସୁନାର ଫସଲକୁ ଅମଳ କରି ମଣ୍ଡିକୁ ଆଣୁଥିବା ବେଳେ ମିଲର୍ସମାନେ କିନ୍ତୁ ମନମାନି କରୁଛନ୍ତି। ଫଳରେ ଦିନକୁ ଦିନ, ଦିନ ଧରି ଦିନ ଖୋଲା ଆକାଶ ତଳେ ପଡ଼ି ରହୁଛି ଶହ ଶହ ବସ୍ତା ଧାନ। ପ୍ରବଳ ଥଣ୍ଡାରେ ଚାଷୀମାନେ ସେମାନଙ୍କର ଧାନକୁ ଜଗି ରହିଛନ୍ତି।
ଟୋକନ ଅଛେ ଆରୁ ମିଲର୍ସ ମାନେ ଗାଡ଼ି ନେଇ ପଟାବାର, ଯଦ୍ୱାରା କି ଆମେ ମାସ ମାସ ହେଲା ମଣ୍ଡି ନେ ଜଗି ରହିଛୁ। ଆରୁ ଇନ୍ଦ୍ରାବତୀ ପାଣି 7 ତାରିଖ ନେ ଛାଡ଼ଲେ ନା ଆମେ ଆର୍ କେଲ୍ ଦିନ କେ ଧାନ ବିକମୁ, ଆର୍ କେଲ୍ ଦିନ କେ ଖତର ଉଧାର ସୁଝମୁ, କେଲ୍ ଦିନର ଔଷଧ ଉଧାର ସୁଝମୁ ଆର୍ ଚାଷ କରମୁ? ଆମେ କହବାର ମୁଖ୍ୟ ଡିମାଣ୍ଡ ହେଲା ଗାଡ଼ି ମଣ୍ଡିକେ ଆସୁ ଆର୍ 5 କେଜି କଟନୀ ନେ ଯେଲ୍ ଚାଲୁଛେ ହେତି ନେ ଏକା ଯାଉ, ଯେଲ୍ 6 କେଜି 7 କେଜି ନେ ଚାଲୁଛେ ସେଟାକେ ବନ୍ଦ କରାଯାଉ। ଆର୍ ଇନ ପ୍ରଶାସନ ଟୋଟାଲି ଧ୍ୟାନ ନାଇଁ ଦେବାର, ଆର୍ ପରଚେଜ ଅଫିସରର କଥାକେ ବି ପ୍ରଶାସନ ରେସ୍ପନ୍ସ ନାଇଁ କରବାର, ଆର୍ ମିଲର୍ସ ମାନେ ବି ଟର୍ଚର କରୁଛନ୍ ପରଚେଜ ଅଫିସରକେ ଯେ 6 କେଜି ହେଲା ଆମେ ଗାଡ଼ି ପଟାମୁ ବୋଲଛେ, ଯଦ୍ୱାରା କି ସେ ସାଇଲେଣ୍ଟ ରହୁଛେ। ଆର୍ ଇ ଭଳିଆ ଅଭାବନୀୟ ପରିସ୍ଥିତି ଥିବା ବେଲେ ଆମେ ଆର୍ କେବେ ବି ଇ ବର୍ଷ ଧାନ ନେଇ ବିକି ପାରୁନା। ଆର୍ ଶୀତ କାକର ତ ଯାହା ଖାଉଛୁ ଖାଉଛୁ, ଆପଣମାନେ ତ ଜାଣୁଛ ଥଣ୍ଡାର ପ୍ରକୋପଟା ବଢ଼ି ଯାଇଛେ, ଯଦ୍ୱାରା କି ଆମେ ଅସୁସ୍ଥ ହେଇ ପଡ଼ୁଛୁ। ମତେ ଆଜମା ବାହାରି ଗଲା ନା, 2 ମାସ ଶୋଇଲି ନା।
ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଇଙ୍ଗିତ, ଚାଷୀମାନଙ୍କର ସମସ୍ୟାର ସମାଧାନ ହେଇପାରୁନି, ମଣ୍ଡି ସମସ୍ୟାର ସମାଧାନ ହେଇପାରୁନି, ଲଗାତାର ଭାବରେ ଚାଷୀମାନଙ୍କର ଅସନ୍ତୋଷ ଦିନକୁ ଦିନ ବଢୁଛି। କ'ଣ ବର୍ତ୍ତମାନ ସେଠାକାର ସ୍ଥିତି?
ଦେଖନ୍ତୁ ସ୍ନିଗ୍ଧା, ସରକାର ମଣ୍ଡିର ସଂସ୍କାର ଆଣିବା ପାଇଁ ଯେତେ ପ୍ରକାର ନିୟମ କାନୁନ ପ୍ରତ୍ୟେକ ବର୍ଷ ନୂଆ ନୂଆ ନିୟମ କରୁଛନ୍ତି, ହେଲେ କୌଣସି ନିୟମ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖୁଛେ ଯେ ଫଳପ୍ରଦ ହେଇପାରୁନାହିଁ। ଆମେ କିଛି ଦିନ ତଳେ ଗୋଟେ ଛତିଶଗଡ଼ର ଧାନ କିଣା ସିଷ୍ଟମ ଏବଂ ଓଡ଼ିଶାରେ କିଭଳି ଭାବରେ ଧାନ କିଣା ସିଷ୍ଟମ ଅଛି ତା ହିସାବରେ ଆମେ ଗୋଟେ ଓଟିଭିରେ ପ୍ରସାରଣ କରିଥିଲୁ, ଯୋଉଠିକି ଆମ ପଡୋଶୀ ଛତିଶଗଡ଼ରେ ଯେତେବେଳେ ଧାନ କ୍ରୟ କରାଯାଉଛି, ଚାଷୀ ମଣ୍ଡିକୁ ଆଣିବା କ୍ଷଣି ତାର ଧାନର ମାନ ନିର୍ଦ୍ଧାରଣ କରିକି ଅଧ ଘଣ୍ଟା ଭିତରେ ପରଚେଜ ହେଇଯାଉଛି ଏବଂ ମଣ୍ଡିରେ ସେ ଧାନଟି ଷ୍ଟକ୍ ରହୁଛି। କିନ୍ତୁ ଯଦି ଆମେ ଦେଖିବା ଓଡ଼ିଶାରେ ଯୋଉ ସିଷ୍ଟମ ଅଛି, ଅତି ଯୋଉ ଧାନ ଆମର ସେକେଣ୍ଡ ପ୍ରଡକ୍ଟିଭିଟି ଜିଲ୍ଲା ଭାବରେ କଳାହାଣ୍ଡି ରହିଛି ଏବଂ କଳାହାଣ୍ଡିରେ ଯେତେବେଳେ ଚାଷୀ ମଣ୍ଡିକୁ ଧାନ ଆଣୁଛି ତ ତାକୁ ସିରିଆଲି ସେ ରହିବାକୁ ହେଲେ ତାକୁ 7 ଦିନ, 8 ଦିନ, 10 ଦିନ, ସମୟ ଉପରେ 15 ଦିନ ପର୍ଯ୍ୟନ୍ତ ମଣ୍ଡିରେ ଶୋଇବା ପାଇଁ ରହୁଛି। ଏବଂ ଚାଷୀଙ୍କର ଯୋଉ କଟନୀ ଛଟନୀ ଥିଲା, ପ୍ରତି କୁଇଣ୍ଟାଲ ପ୍ରତି 5 କେଜି କଟନୀକୁ ଚାଷୀ ମଧ୍ୟ ରାଜି ହେଉଛନ୍ତି। କିନ୍ତୁ ଯେହେତୁ ସରକାରଙ୍କର ସିଷ୍ଟମ ରହିଛି ସ୍ନିଗ୍ଧା ଯେ ଧାନ ଆଣିବା କ୍ଷଣି ମଣ୍ଡିରେ ପରଚେଜ କରାଯିବ, ମଣ୍ଡିରେ ଷ୍ଟାକ୍ କରାଯିବ ଏବଂ ପରବର୍ତ୍ତୀ ସମୟରେ ମିଲର୍ସ ସେଇ ଧାନକୁ ନେଇକି ତାର ମିଲକୁ ଯିବ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଇଛି, ମିଲର୍ସର ଟ୍ରକ୍ ଆସିଲେ ଧାନ ପରଚେଜ ହେଉଛି ଏବଂ ମିଲର୍ସର ଟ୍ରକ୍ ନ ଆସିଲେ ଧାନ ମାସ ମାସ ଧରି ପଡି ରହୁଛି। ତ ଗୋଟେ କାଗଜ ପତ୍ରର ସରକାରଙ୍କ ଗୋଟେ ସିଷ୍ଟମ ଆଉ ହଉଛି ଆଉ ଗୋଟେ ପ୍ରକାରରେ। ଏହାକୁ ନେଇକି ଧୀରେ ଧୀରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି, ଯୋଉଟା କି ଆଜି ଆମେ ଦେଖୁଛେ ଯେ ରଣମାଲ ପ୍ୟାକ୍ସ, ଯୋଉଟା କି ଗୋଟେ ବଡ ପ୍ୟାକ୍ସ, ତାର ଅଣ୍ଡରରେ 3ଟି ପିପିସି ସେଣ୍ଟର ପରଚେଜ ସେଣ୍ଟର ରହିଛି, ସେଠାରେ ଶହ ଶହ ଚାଷୀ ପଞ୍ଜୀକୃତ ଅଛନ୍ତି, ଦିନ ଦିନ ଧରିକି ରାତି ରାତି ଧରିକି ପଡି ରହିଛନ୍ତି। ତ ଯେତେବେଳେ ପ୍ରଥମରେ ଚାଲୁଥିଲା 4 କେଜିରୁ 5 କେଜି କଟିଂରେ ନଉଥିଲେ, ଯୋଉଟା କି ଚାଷୀ ମଧ୍ୟ ରାଜି ହଉଥିଲେ।
ମିଲ୍ ମଣ୍ଡି ମାନଙ୍କରେ ଯେଉଁ ସମସ୍ୟା ବର୍ତ୍ତମାନ ଦେଖାଦେଇଛି ଏବଂ ଚାଷୀଙ୍କର ଏ ସମସ୍ୟାର ସମାଧାନ କେବେ ହୋଇପାରୁଛି ତା ଉପରେ ନଜର ରହିଛି। ଧନ୍ୟବାଦ ଇଙ୍ଗିତ ପଣ୍ଡା, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଆମର ପ୍ରତିନିଧି ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା।